କଲ୍ୟାଣମସ୍ତୁ ପିଲାମାନେ। ବୃକ୍ଷ ମାହାତ୍ମ୍ୟ କବିତାଟି ଅତିବଡୀ ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆସ, ଆଜି ଆମେ ଏହି ବୃକ୍ଷ ମାହାତ୍ମ୍ୟ କବିତାଟି ଆଲୋଚନା କରିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କୃଷ୍ଣଙ୍କ ଆଦେଶରେ ଗୋପବାଳାମାନେ ସନ୍ତୁଷ୍ଟ ହୋଇ ଏବଂ କୃଷ୍ଣଙ୍କ ପାଦପଦ୍ମରେ ଧ୍ୟାନ ରଖି ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଗୋପାଳ ମିଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗୀ। ଗୋପବାଳକଙ୍କ ସହିତ ଦାମୋଦର ଅର୍ଥାତ୍ ଶ୍ରୀକୃଷ୍ଣ ଗାଈ ଚରାଇ ବନଭୂମିର ଦୂରକୁ ଗଲେ। ଗ୍ରୀଷ୍ମର ପ୍ରଚଣ୍ଡ ସୂର୍ଯ୍ୟକିରଣରେ ଗୋପବାଳକମାନେ କଷ୍ଟ ଅନୁଭବ କଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ସେହି ପ୍ରଚଣ୍ଡ ସୂର୍ଯ୍ୟକିରଣ ଅସହ୍ୟ ହେବାରୁ ଶ୍ରୀକୃଷ୍ଣ ଗୋପବାଳକଙ୍କୁ ନେଇ ବୃକ୍ଷର ଶୀତଳ ଛାୟାରେ ଗୋରୁ ଚରାଇଲେ ଏବଂ ବୃକ୍ଷର ମାହାତ୍ମ୍ୟ ବିଷୟରେ ସେମାନଙ୍କୁ କହିଲେ। ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଶ୍ରୀକୃଷ୍ଣ କହିଲେ, ହେ ମୋର ସମସ୍ତ ମିତ୍ରଗଣ, ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥ, ତୁମ୍ଭେମାନେ ଦେଖୁଥିବା ଏହି ବୃକ୍ଷଙ୍କ ମହତ୍ଵ ବିଷୟରେ ମୁଁ ଏବେ କହୁଛି। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ସୁଜନ ବ୍ୟକ୍ତି ଅର୍ଥାତ୍ ସାଧୁ ବ୍ୟକ୍ତିଙ୍କ ବ୍ୟବହାର ପରି ବୃକ୍ଷ ଅନ୍ୟର ଉପକାର କରିଥାଏ। ତାହା ସହିତ ଶୀତ, ବର୍ଷା, ଗ୍ରୀଷ୍ମରେ ନିଜେ ଦୁଃଖ ସହ୍ୟ କରି ଆମ୍ଭକୁ ସୁଖ ପ୍ରଦାନ କରିଥାଏ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ବୃକ୍ଷ ପ୍ରାଣୀଙ୍କ ଜୀବିକା ଧାରଣର ମାଧ୍ୟମ ଅଟେ। ତେଣୁ ବୃକ୍ଷର ଜୀବନ ମଧ୍ୟ ଧନ୍ୟ ଅଟେ। ସୁଜନ ବ୍ୟକ୍ତିଙ୍କ ଗୃହକୁ ଅତିଥି ଗଲେ ଯେପରି ନିରାଶ ହୋଇ ଫେରିଆସେ ନାହିଁ, ସେହିଭଳି ବୃକ୍ଷ ନିକଟରୁ କେହି ନିରାଶ ହୋଇ ଫେରିନଥାଏ। ଅତିଥିଙ୍କୁ ବୃକ୍ଷ ଫଳ, ପୁଷ୍ପ, ପତ୍ର, ଛାଇ ଏସବୁ ଦାନ କରି ଆତିଥ୍ୟ ପ୍ରଦାନ କରିଥାଏ।
ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ବୃକ୍ଷଠାରୁ ପତ୍ର, ପୁଷ୍ପ, ଫଳ, ମୂଳ, ବକଳ, ଦାରୁ ଏସବୁ ପ୍ରାପ୍ତ ହୋଇଥାଏ। ବୃକ୍ଷ ମଧ୍ୟ ଶୀତଳ ଛାୟା ପ୍ରଦାନ କରିଥାଏ। ତାହା ସହିତ ଖାର, ଅଙ୍ଗାର, ପାଉଁଶ, ଅଠା ଏବଂ ସୁରକ୍ଷିତ କଣ୍ଟାର ବାଡ଼, ଗୃହ ଉପକରଣ ମଧ୍ୟ ବୃକ୍ଷଠାରୁ ମିଳିଥାଏ। ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ, ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ବୃକ୍ଷ ଏହିପରି ଅନେକ ସେବା ପ୍ରଦାନ କରି ଅନ୍ୟର ଉପକାର ସବୁ କରିଥାଏ। ତେଣୁ ବୃକ୍ଷ ପରି ଯେଉଁମାନେ ଅନ୍ୟ ପାଇଁ ନିସ୍ୱାର୍ଥ ସେବା କରି ନିଜ ଜୀବନ ଉତ୍ସର୍ଗ କରିଥାନ୍ତି, ଏହି ସଂସାର ମଧ୍ୟରେ ନିଶ୍ଚିତ ସେମାନେ ସାଧୁ ବ୍ୟକ୍ତି ହୋଇଥାନ୍ତି। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ, ଦିନ ହରନ୍ତି ଦୁଃଖେ ସୁଖେ ସେ ଧନ୍ୟ ଇହ ପରଲୋକେ। ଯେଉଁ ବ୍ୟକ୍ତି ମନ, ବଚନ ଏବଂ ଧନରେ ଅନ୍ୟର ଉପକାର କରିବା ପାଇଁ ସମର୍ପିତ ଭାବନା ପରିପ୍ରକାଶ କରନ୍ତି, ସୁଖ ଏବଂ ଦୁଃଖକୁ ସମଭାବାପନ୍ନ ଅନୁଭବରେ ଜୀବନର ସମୟ ନିର୍ବାହ କରନ୍ତି, ଏଭଳି ବ୍ୟକ୍ତିଙ୍କ ଜୀବନ ଇହ ଏବଂ ପରଲୋକରେ ଧନ୍ୟ ଅଟେ। ଏହା ଏକ ମହାନ ଶିକ୍ଷା ଅଟେ। ପୁଷ୍ପ ପଲ୍ଲବ ଫଳ ଦଳେ, ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗି। ପତ୍ର, ପୁଷ୍ପ, ଫଳରେ ବିମଣ୍ଡିତ ବୃକ୍ଷରାଜିର ପ୍ରସାରିତ ଶାଖା ତଳେ କୃଷ୍ଣ ଗୋପବାଳକଙ୍କ ସହିତ ଗୋରୁ ଚରାଇ ଚରାଇ ଯମୁନା କୂଳରେ ପୁଣି ଗୋପାଳ ଓ ଗୋରୁଙ୍କୁ ନେଇ ଉପସ୍ଥିତ ହେଲେ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଯମୁନାର ଶୀତଳ ଜଳ ପାନ କରି ନରହରି ଅର୍ଥାତ୍ ଶ୍ରୀକୃଷ୍ଣ ବୃକ୍ଷର ଛାୟାରେ ଉପବେଶନ କଲେ। ଭୋକରେ ଆତୁର ହୋଇ ଗୋପବାଳକମାନେ କୃଷ୍ଣଙ୍କୁ ଏଥର ନିଜର ଭୋକ କଥା କହିଲେ। ସେ ରାମ କୃଷ୍ଣଙ୍କ ଅଗ୍ରତ ନମଇ ଦାସ ଜଗନ୍ନାଥ। ସେ ରାମ କୃଷ୍ଣଙ୍କ ଅଗ୍ରତ ନମଇ ଦାସ ଜଗନ୍ନାଥ। ହୃଦୟରେ ସମର୍ପିତ ଭାବନା ପରିପ୍ରକାଶ କରି କବି ଅତିବଡୀ ଜଗନ୍ନାଥ ଦାସ ସେହି ରାମକୃଷ୍ଣଙ୍କ ଆଗରେ ଭକ୍ତିର ସହିତ ଏଥର ପ୍ରଣତି ଜଣାଇଲେ। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଏହି ପଦ୍ୟଟି ଥିଲା ଅତିବଡୀ ଜଗନ୍ନାଥ ଦାସଙ୍କର ବୃକ୍ଷ ମାହାତ୍ମ୍ୟ, ବୃକ୍ଷର ବର୍ଣ୍ଣନା। ଆଶା କବିତାଟି ତୁମର ବୋଧଗମ୍ୟ ହୋଇଥିବ, ଭଲ ଭାବରେ ବୁଝିପାରିଥିବ। କଲ୍ୟାଣମସ୍ତୁ।